ନମସ୍କାର, ଗୁଡ଼୍ ମର୍ଣ୍ଣିଂ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଗୋଟିଏ ନୂଆ ସକାଳ ଆଉ ନୂଆ ଭିଡ଼ିଓକୁ ମୋର ସବୁ ଦର୍ଶକମାନଙ୍କୁ ଆଉ ୟୁଟ୍ୟୁବ୍ର ସବୁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ welcome back to my channel. ତ ଆଜି ହେଉଛି ଜନ୍ମାଷ୍ଟମୀ ମଧ୍ୟ। ତ ଜନ୍ମାଷ୍ଟମୀ ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ଆକାଂକ୍ଷା ପୂରଣ ହଉ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆଜି ଦିନଟି ମୁଁ ବି ଆଶା କରୁଛି ମୋ ପାଇଁ ବି ଭଲ ହିଁ ହେବ। ମୁଁ ଯାହା ଯାହା ସବୁ ଚାହୁଁଛି କରିବା ପାଇଁ କି ଭିଡ଼ିଓଜ୍ ବନେଇବା ପାଇଁ, ମୁଁ ବନେଇ ପାରେ, ତାକି ଆପଣଙ୍କୁ ମୁଁ ଭଲ ଭଲ ଭିଡ଼ିଓ ମଧ୍ୟ ଦେଇପାରିବି। ତ ଏଇ ଆଶା ସହିତ ମୁଁ ଆରମ୍ଭ କରୁଛି ଆଜିର ଦିନଟି। ତ ସାଙ୍ଗରେ ରୁହନ୍ତୁ ଦେଖିବା ପାଇଁ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି। ଫୁଲ ବହୁତ କମ୍ ଫୁଟୁଛି ଏବେ ବର୍ଷା ଦିନ ପାଇଁ। ଯେତେବେଳେ କିଛି ସ୍ପେଶାଲ୍ ଅକେଜନ୍ ଥିବ, ଫୁଲର ଏଇଭଳିଆ ଅବସ୍ଥା। ତ ଯାଉଛି ଫୁଲ ତୋଳିଦେବି। ଏସବୁ ମୋ ମନ୍ଦାର ଗଛ, ଫୁଲ ଗଛ ବି ମୁଁ ଟ୍ରିମ୍ କରିଦେଇଥିଲି ସବୁ। ତ ଏବେ ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ତ ଏତିକି ହିଁ ଫୁଲ ତୋଳିଲି ଆଜି। ଫୁଲ ବହୁତ କମ୍ ଫୁଟୁଛି, ତ ଏତିକିରେ ଚଳିବାକୁ ପଡ଼ିବ। ଭାବିଥିଲି ଆଜି ଟିକେ ବେଶୀ ଫୁଲ ମିଳିଥିଲେ ଠାକୁରଙ୍କୁ ଟିକେ ଭଲସେ ଭଲ ଲାଗେ ନା, ଭଲ ଭଲ ଦିନରେ ଟିକେ, କିନ୍ତୁ କ'ଣ କରିବା। ଟାଇମ୍ ହେଇଗଲାଣି 7ଟା 2। ତ 6ଟା 6:30 ବେଳୁ ମୁଁ ଫୁଲ ତୋଳିକି ଦାଣ୍ଡ ଝାଡ଼ୁ କରିକି ଆସିକିରି ବାଡ଼ିରେ ଟିକେ ଏଗୁଡ଼ାକ ଟିକେ ସଫା କରିକି ଦେଲି। ବହୁତ ସାରା ଘାସ ଉଠି ଯାଇଥିଲା, ତ ବେଶୀ ନିଟ୍ ହେଇନି, ଫିର୍ ବି ସଫା କରିଦେଇଛି, ଝାଡ଼ୁ ମାରିଦେଇଛି। ଗଛର ମୂଳ ଗୁଡ଼ାକ ସବୁ ଟିକେ ଖୁସେଇ ଦେଇଛି। ତ ଏବେ ଯିବି ଘରଟା ଝାଡ଼ୁ ମାରିବି। ତ ଆଜି ପୋଛାପୋଛି କିଛି କରିବିନି, କାଲି କରିଦେଇଥିଲି ସଂକ୍ରାନ୍ତିରେ। ପୂଜା କରିବି। ଦେଇକି ରେଡ଼ି ହେଇଗଲି। ଦେହ ଟିକେ ଭଲ ଲାଗୁନି, କିନ୍ତୁ ଜନ୍ମାଷ୍ଟମୀରେ ତ ରେଡ଼ି ହେବାର ଥିଲା। ପୂଜା କରିବା, ତାପରେ ଯିବା ଗୋଟେ ଜାଗାକୁ। ଜନ୍ମାଷ୍ଟମୀରେ କୃଷ୍ଣଙ୍କର ପ୍ରିୟ ଗାଈ ତ ନୁହେଁ, ବଳଦ ଘାସ ଚରୁଛି। ପୂଜା ସରିଲା ପରେ ଝାଳ, ମୋର ପ୍ରବଳ ଝାଳ ବୁହେ। ଯେମିତି କହିଥିଲି ଆମେ ବୁଲିବାକୁ ଯିବୁ, ତ ଆମେ ଯାଉଛୁ। କେଉଁଠିକି ଯାଉଛୁ ଆପଣ ଦେଖନ୍ତୁ। ବସ୍ ଆସିଗଲାଣି, ଆମେ ଯାଉଛୁ ଏବେ। କିଏ କହିପାରିବ ଏଇଟା କେଉଁ ଜାଗାରେ ଆମେ ଅଛୁ? ତ ଆମେ ଏଇଠି ଗୋଟେ ବସ୍ରୁ ଓହ୍ଲେଇ ସାରିଛୁ। ତ ମୋ ପୁଅ କହୁଛି, ସେଇ ବିଷୟରେ ଆମେ ମା' ପୁଅ କଥା ହେଉଥିଲୁ ଯେ ବସ୍ରେ ଏତେ ଭିଡ଼ ଏବେ ମୋ ବସ୍ରେ ହେଉଛି ନା, ତ ବହୁତ ମାନେ ଭାରି କଷ୍ଟ ଲାଗିଲା ଆଜି। ଆମେ ଗାଡ଼ି ରଖିକିରି ଆକ୍ଚୁଆଲି ଟିକେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବୁ ବୋଲି ଭାବିଲୁ, କିନ୍ତୁ ଆଜି ଆମେ ବହୁତ ହଇରାଣ ହେଇଗଲୁ, ବହୁତ ମାନେ ବହୁତ। ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ରୋଡ଼ର ଭ୍ୟୁ। ଆଜି ଜନ୍ମାଷ୍ଟମୀ ପାଇଁ ଗଭର୍ଣ୍ଣମେଣ୍ଟ ହଲିଡ଼େ ପାଇଁ ପୁରା ଫାଙ୍କା ଟାଉନ୍। ଆଉ ଏଠି ଆମେ ୱେଟ୍ କରିଛୁ, ପିକ୍ ନେଉଛୁ। ମୋ ପୁଅ ତା ଫୋନ୍ରେ, ମୁଁ ମୋ ଫୋନ୍ରେ ବିଜି। ଏଇଠି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଇସ୍କନ ମନ୍ଦିର। ହଁ, ଆଜି ଜନ୍ମାଷ୍ଟମୀରେ ସମସ୍ତେ ଯେମିତି ଜାଣନ୍ତି ଯେ ଇସ୍କନରେ ବହୁତ ହି ଭଲସେ ଜନ୍ମାଷ୍ଟମୀ ସେଲିବ୍ରେଟ୍ ହୁଏ। କିନ୍ତୁ ମୁଁ ଯେଉଁ ଏକ୍ସପେକ୍ଟେସନ୍ ନେଇକି ଯାଇଥିଲି, ମୋତେ ଆଜି କାହିଁକି କେଜାଣି, ଆପଣ ବି ଦେଖିବେ ଆଗକୁ ଡେକୋରେସନ୍, ସେମିତି ଲାଗିଲାନି। କିନ୍ତୁ ଆଜି ଆମେ ଏଇଠିକି ହିଁ ଆସିବୁ ବୋଲି ମୁଁ କହୁଥିଲି। ତ ଆମେ ଏବେ ଇସ୍କନରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ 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 ହରେ ହରେ। ଇସ୍କନ ମନ୍ଦିର ଦର୍ଶନ ଲାଇନ୍।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଦା କର। ପ୍ରସାଦ କାହିଁ? ପ୍ରସାଦ ଦେଲ, ବାହାରେ ପ୍ରସାଦ ଦିଅ। ସେଠି ପ୍ରସାଦ ହେଲା ବେଳକୁ ହବ।
ହଁ, ଯେମିତିକି ମୁଁ କହିଥିଲି, ମୁଁ ବହୁତ ଭିଡ଼ ଥିଲା, ମୁଁ ତା ଭିତରେ ବି କ୍ଲିପିଂ ନେବାକୁ ଚେଷ୍ଟା କରିଛି। ଆଉ ଆପଣଙ୍କ ଆଟେନସନ୍ ଯଦି ଆପଣ ମାନେ ଦେଇପାରିବେ ତ ଦେଖିପାରିବେ ଯେ ମୁଁ ଯେମିତି କହୁଥିଲି, ଇସ୍କନରେ ମୋତେ ସବୁଠାରୁ ଆଟ୍ରାକ୍ଟ କରେ ତାଙ୍କର ଯେଉଁ ଫ୍ଲାୱାର ଡେକୋରେସନ୍। ମାନେ ଏତେ ସୁନ୍ଦର ଫୁଲରେ ସେମାନେ ସଜେଇଥାନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି। ଅବଶ୍ୟ ମୁଁ କହିପାରିବିନି, ମୁଁ ଦିନ ଟାଇମ୍ରେ ଯାଇଥିଲି, କାଳେ ଯଦି ସନ୍ଧ୍ୟାରେ ଡେକୋରେସନ୍ ହେଇଥିବ। କିନ୍ତୁ ମୋତେ ଭାରି ଦୁଃଖ ଲାଗିଲା। ଆକ୍ଚୁଆଲି ସେଇ ଡେକୋରେସନ୍କୁ ମୁଁ ଦେଖିକି, ମାନେ ଦେଖିବା ପାଇଁ ହିଁ ଯାଇଥିଲି ବୋଲି କହିପାରିବେ। ତ ମୋତେ ଟିକେ ସେଥିପାଇଁ ଭଲ ଲାଗିଲାନି। କିନ୍ତୁ ଟଙ୍କାର ଟୋକନ ମିଳିଛି ଇସ୍କନ ମନ୍ଦିରରେ ପ୍ରସାଦ ଖାଇବା ପାଇଁ। ଲାଇନ୍, ଲମ୍ବା ଲାଇନ୍। 120 ଟଙ୍କାର ଥାଳି ଇସ୍କନର, ଭାତ, ଡାଲି, 2ଟା ସବଜି, ଖଟା, କ୍ଷୀରି ପଛରେ ମିଳିବ। ମୁଁ ଭାବୁଥିଲି ସାଉଣ୍ଡ ସ୍କିପ୍ କରିବିନି, କିନ୍ତୁ ବହୁତ ସାରା ମାନେ ଶଙ୍ଖ, ହୁଳହୁଳି, ଘଣ୍ଟ ଆଉ ପୂଜା ମନ୍ତ୍ର ସବୁର ବହୁତ ସାଉଣ୍ଡ ଥିଲା, କାଳେ କପିରାଇଟ୍ ଆସିଯିବ କି କ'ଣ, ଏଥିପାଇଁ ମୁଁ ସ୍କିପ୍ କରିଦେଲି। ବାକି ଏଇଟା ହେଉଛି ଆମ କଲୋନୀର ଜନ୍ମାଷ୍ଟମୀ ପୂଜା। ତ ମୁଁ 2-3 ବର୍ଷ ହେଲା ଏଠିକି ଯାଏ, ମୋତେ ଭଲ ଲାଗେ। ବାକି ମୁଁ ଅନ୍ୟ ବର୍ଷମାନଙ୍କରେ ଘରେ କରୁଥିଲି, କିନ୍ତୁ ମୋତେ ଟିକେ ସାଟିସ୍ଫାଇଂ ଲାଗେନି ଘରେ ପୂଜା କଲେ। ତ ମୁଁ ଠାକୁରଙ୍କୁ ଯାହା ଦୀପ ଫିପ ଦେଇକିରି ଆଜି ଏଇଠିକି ହିଁ ଯାଇଥିଲି ପୂଜା କରିବା ପାଇଁ। ଅନ୍ୟ ସମୟ ମାନେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ମୋତେ ଏଇ ବର୍ଷ କାହିଁକି ବହୁତ ଭଲ ଲାଗିଲା ପୂଜା, କାହିଁକିନା ମୁଁ ଏଥର ନିଜକୁ ବହୁତ ମାନେ ଇନଭଲ୍ଭ ଫିଲ୍ କରୁଥିଲି। ମାନେ ମୋତେ ଲାଗୁଥିଲା ଯେ ମୁଁ ବହୁତ କନେକ୍ଟେଡ଼୍ ଫିଲ୍ କରୁଥିଲି ଆଜି ପୂଜା ସହିତ। ଆଉ ବହୁତ ଭଲ ଲାଗୁଥିଲା, ଯେମିତି ମାନେ ସବୁକିଛି ଶ୍ରୀକୃଷ୍ଣମୟ ହେଇଯାଇଥିଲା। ମାନେ କେଜାଣି କାହା କାହା କ'ଣ ଡିଫରେନ୍ସେସ୍, କ'ଣ ଭଲ ମନ୍ଦ, ଆଜି କିଛି ସେମିତି ଜଣାପଡ଼ୁନଥିଲା। ମାନେ ମୋତେ ସେଠି ଉପସ୍ଥିତ ଥିବା ସବୁ ଲୋକମାନେ ବହୁତ ଭଲ ଲାଗୁଥିଲେ, ମାନେ ସେ ପରିବେଶ ଭଲ ଲାଗୁଥିଲା। ମୋତେ ବହୁତ ମାନେ ଶାନ୍ତି ଆଜି ଲାଗିଲା ଏଠି ପୂଜାରେ ବସିକି। ତ ଆପଣମାନେ ଦେଖନ୍ତୁ। ତ ମୁଁ ସ୍କିପ୍ କରିଦେଇଛି, ଯେମିତିକି ମୁଁ କହିଲି ବହୁତ ସାରା ସାଉଣ୍ଡ ଥିଲା, ମନ୍ତ୍ର ଏସବୁ, ଆଉ ସେଥିପାଇଁ ମୁଁ ସାଉଣ୍ଡ କମ୍ କରିଦେଇଛି। ହଁ, ଆଉ ଗୋଟେ କଥା, ସେଇଠି ଆପଣ ଦେଖୁଥିବେ ସେ ଯେଉଁ ଛୋଟ ଛୁଆଟେ ବସିଛନ୍ତି ସେ ମଉସାଙ୍କ ପାଖରେ, ଆମର ସେ ପଣ୍ଡା ମଉସା। ସେ ବହୁତ ବଢ଼ିଆ, ସେ ସବୁବେଳେ ସନ୍ଧ୍ୟାବେଳେ ମଉସା ରାମାୟଣ ଗୀତା ସବୁ ଗାଆନ୍ତି, ଆଉ ତାଙ୍କ ଭଏସ୍ ବହୁତ ହି ବଢ଼ିଆ, ବହୁତ ଭଲ ଲାଗେ। ଆଉ ସେ ଯେଉଁ ତାଙ୍କର ଛୋଟ ନାତିଟେ ଦେଖିବେ, ପିଲାଟି ତାଙ୍କ ପାଖରେ ବସି, ଯଦି ଆପଣ ଦେଖିପାରୁଥିବେ, ସେ ପିଲାଟି ଏତେ ଇନଭଲ୍ଭ, ମାନେ ଯେମିତି ପିଲାଦିନୁ ତାକୁ ପୂଜାରେ ବହୁତ ଇଣ୍ଟରେଷ୍ଟ, ଆଉ ମୋତେ ସେଇଟା ବହୁତ ଭଲ ଲାଗେ ତାର।
ମିତ୍ରର ଆଗମନ ଦେଖି ଉଠିଲା ବେଗେ, ଆନନ୍ଦେ ହୋଇ କୋଳା କୋଳି ଯାଇ ବସିଲେ କବି। ପୂର୍ବର କଥା ମାନ କହି କୁହା ଏକ ଭାବ।
ନମସ୍କାର, ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଥଟ୍ ଟାଇମ୍କୁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ସମସ୍ତେ ପ୍ରାୟ ଏ ଦିନଟିକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ, ଆଉ ମୁଁ ମଧ୍ୟ ମୋ ହିସାବରେ ଏଟିକୁ ଯେମିତି ସେଲିବ୍ରେଟ୍ କରିଛି, ସେଇଟା ଆପଣ ଭିଡ଼ିଓରେ ଦେଖିବେ। ତ ଆଜିର ଭାବନା ଆଉ ଚିନ୍ତାଧାରା ସବୁକିଛି ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ସମର୍ପିତ କରି ଆଜି ମୁଁ ଖାଲି ଆପଣଙ୍କୁ ସହିତ ଡିସ୍କସନ୍ କରିବି ଯେ ପ୍ରକୃତରେ ଭଗବତ ବିଶ୍ୱାସ କେତେ ଜରୁରୀ। ଏକବିଂଶ ଶତାବ୍ଦୀରେ ମାନେ ବାସ କରୁଛେ। ତ ଆଜି ଆମେମାନେ ଗୋଟେ ବିଜ୍ଞାନ କ୍ଷେତ୍ରରେ ହେଉ, ଟେକ୍ନୋଲୋଜି କ୍ଷେତ୍ରରେ ହେଉ, ଆମେ ଗୋଟେ ମାନେ କହିବାକୁ ଗଲେ ଗୋଟେ ପିକ୍ ଲେବୁଲରେ ଅଛେ, ଯେଉଁଠିକି ମାନେ ସବୁ କିଛି ମାନେ ବିଜ୍ଞାନ ଦ୍ୱାରା ସମ୍ଭବ ହେଇପାରୁଛି। ଆଉ ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ।
ଆଉ ମୁଁ ତ କହିବି, ଆମେ ଯେମିତି ଦୁଇଟା ଜେନେରେସନ୍ ଦେଖିଛୁ, ଯେମିତିକି ଆମେ ଯେତେବେଳେ ମୁଁ 99 ମ୍ୟାଟ୍ରିକ୍ ପାସ୍ ଆଉଟ୍, ତ ତା ପୂର୍ବରୁ ମୁଁ ଯେଉଁ ମୋ ବ୍ୟାକଗ୍ରାଉଣ୍ଡ, ମୋର ସରାଉଣ୍ଡିଂ, ମୁଁ ଯେଉଁଠିକି ବିଲଙ୍ଗ କରୁଥିଲି, ଆମେ ଗୋଟେ ଅଲଗା ଦୁନିଆ ଦେଖିଥିଲୁ। ଏବେ ଆମେ ମାନେ ହଠାତ୍ 2000 ପରେ କି ଯେମିତି କହିବି, ଗୋଟେ ବହୁତ ଶୀଘ୍ର ଶୀଘ୍ର ବହୁତ ସାରା ପରିବର୍ତ୍ତନ ଆମେ ଦେଖୁଛୁ। କିନ୍ତୁ ସବୁ ଭିତରେ ବି ଗୋଟେ ଜିନିଷ ସବୁବେଳେ ମାନେ ଧୀରେ ଧୀରେ ଅନୁଭବ ହେଉଛି ଯେ କେଉଁଠି ନା କେଉଁଠି ସବୁ ମାନେ ଉନ୍ନତି ଭିତରେ ବି କିଛି ଗୋଟେ କମି ରହୁଛି, ଯେଉଁ କମିଟା କି କେବଳ ମାନେ ସେଇ ଭଗବାନଙ୍କ ପାଖରେ ହିଁ ପୂରଣ ହେଇପାରେ। ଯେମିତିକି ଆମେ ଦିନ ଯାକ କିଛି ବି କାମ କରୁ, ଭଲ ମାନେ ଯାହା ବି କରୁ, ସମସ୍ତେ ସବୁ ଧର୍ମ ଜାତିରେ ସେମାନଙ୍କ ହିସାବରେ ସେମାନେ ନିହାତି ତାଙ୍କର ଭଗବାନଙ୍କୁ ଡାକିବାର ତରିକା ଥିବ ଆଉ ସମସ୍ତେ ଡାକୁ ବି ଥିବେ। ତ ସେଇଟା କାହିଁକି ଆମର ଜୀବନରେ ଏତେ ଜରୁରୀ? କେହି କେହି କେବେ କୁହନ୍ତି, ମୁଁ ଶୁଣିଛି ଯେ ନାଇଁ, ଭଗବାନ ବୋଲି କେହି ନାହାନ୍ତି, ଭାଗ୍ୟ ବୋଲି କିଛି ନାହିଁ। କିନ୍ତୁ ମୁଁ ଆଜି ମୋର ଥଟ୍, ମୋ ଭାବନା ଯେହେତୁ ମୁଁ ସେୟାର କରୁଛି, ତ ମୁଁ କହିବି, ମୁଁ ମାନେ ଭାଗ୍ୟ ବି ଅଛି ଆଉ ଭଗବାନ ବି ଅଛନ୍ତି। ଯଦି ଭଗବାନ ନଥାନ୍ତେ ତ ମାନେ ଏ ଦୁନିଆ ବୋଧେ ନଥାନ୍ତା ମୋ ହିସାବରେ। ବହୁ ଭଗବାନଙ୍କର ବହୁତ କିଛି ମହିମା ରହିଛି ଏବେ ବି ଆଉ ଆଗକୁ ମଧ୍ୟ ରହିଥିବ। ଆଉ ଭଗବାନଙ୍କୁ ବିଶ୍ୱାସ କରିବା ଦ୍ୱାରା ମଣିଷର, ମୁଁ ଭାବେ, ଆତ୍ମବିଶ୍ୱାସ ବି ବୃଦ୍ଧି ପାଏ ଆଉ ମଣିଷ ନିଜକୁ ବହୁତ ହି କନଫିଡେନ୍ସ ଫିଲ୍ କରେ। ଯେମିତିକି ଆମେ ମଣିଷ ହିସାବରେ ସମସ୍ତଙ୍କ ଭିତରେ କିଛି ନା କିଛି କମି ନିହାତି ରହିଛି। କାହାକୁ ଯଦି ଭଗବାନ ରୂପରେ ଶାରୀରିକ କମି ଦେଇଛନ୍ତି, କାହାକୁ ମାନସିକ ଦେଇଛନ୍ତି, କାହାକୁ ବୌଦ୍ଧିକ ଦେଇଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମଣିଷ ଭଗବାନଙ୍କ ଉପରେ ନିଜର ବିଶ୍ୱାସ ଜାହିର କରେ, ସେତେବେଳେ ସେ କମି ତାକୁ ଜଣାପଡ଼େନି। ତା ଜୀବନରେ ଯେତେ କମି ଥିଲେ ବି, ମାନେ ଯେତେ ବାଧାବିଘ୍ନ ଆସିଲେ ବି, ସେ ସବୁକୁ ପାର କରିକିରି ବହୁତ ଆରାମସେ ସେ ତା ଜୀବନକୁ ବହୁତ ଭଲରେ କାଟିପାରେ। ତ ମାନେ କହିବାକୁ ଗଲେ ଜୀବନଟା ଯେମିତି ସହଜ ହେଇଯାଏ, ମୋତେ ସେଇଭଳିଆ ଲାଗେ। କାରଣ ମୋର ବି ବହୁତ ସାରା ଅନୁଭବ ଏମିତି ରହିଛି, ଯାହାକି ମୁଁ ଥର୍ଡ଼ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରେ ଆଉ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ଅଧିକ କିଛି କହିବିନି, ସେମିତି ବି ଭିଡ଼ିଓରେ ବହୁତ କିଛି ଅଛି। ଦିନସାରା ଆଜି ବହୁତ କିଛି ମୁଁ କରିଛି ଆଉ ଛୋଟ ଛୋଟ କ୍ଲିପ୍ ହିସାବରେ ମୁଁ ଆପଣ ସେଗୁଡ଼ାକ ଭିଡ଼ିଓରେ ଦେଖିବେ। ଆଉ ଶେଷରେ ଏତିକି କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ କଥାବାର୍ତ୍ତା, ମୋ ଚିନ୍ତାଧାରା ଆପଣଙ୍କୁ ଭଲ ଲାଗୁଛି, ତ please subscribe, like and share my channel to continue with me. ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ଏମିତି ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କୁ ଏମିତି କଥା ସବୁ ମୋର ସେୟାର କରିବି। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର। ଆଉ ଥରେ ଶ୍ରୀକୃଷ୍ଣଙ୍କର ମହାଅଷ୍ଟମୀ, ମୁଁ କହିବି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଇଁ ଶ୍ରୀକୃଷ୍ଣ, ସବୁ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ବହୁତ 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 ମାନେ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା।